ସ୍ମୃତିରଞ୍ଜନ ଦିଲ୍ଲୀରେ ଅଛନ୍ତି ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୌତମ ରାୟ, ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି। ମୋ ସହିତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି, ନିଶିକାନ୍ତ ରହିଛନ୍ତି, ନିଶିକାନ୍ତ ମହାପାତ୍ର ଆମ୍ ଆଦମୀ ପାର୍ଟିର ନେତା ଆମ ସହିତ ସାମିଲ ହେଇଛନ୍ତି, ଶ୍ରୀଯୁକ୍ତ ସୁଭାଷ ସିଂ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆମ ସହିତ ଅଛନ୍ତି। ପ୍ରଥମେ ଦିଲ୍ଲୀ ଯିବା ସ୍ମୃତିରଞ୍ଜନଙ୍କ ପାଖକୁ। ମୁଁ ଦିଲ୍ଲୀ ଆସିବି, ତା ପୂର୍ବରୁ ମୁଁ ଶ୍ରୀଯୁକ୍ତ ଗୌତମ ରାୟ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କ୍ଷମତାକୁ ଫେରୁଛି, ସ୍ପଷ୍ଟ ଜନମତ ରହିଛି, ଏକ୍ଜିଟ୍ ପୋଲ୍ ଏଇଆ କହୁଛି।
ମୁଁ ତ ପ୍ରଥମରୁ କହିବି ଯେ ଏକ୍ଜିଟ୍ ପୋଲ୍କୁ ଏକ୍ଜାକ୍ଟ ପୋଲ୍ ବୋଲି ତ ଧରି ହେବ ନାହିଁ।
ଆପଣ କହୁଛନ୍ତି ଏକ୍ଜିଟ୍ ପୋଲ୍ ମିଛ ବୋଲି, ବହୁତ ବାହୁଡ଼ା ମତ ମିଛ ବୋଲି ଆଜିର ଦିନରେ।
ହୁଏତ ନା, ଏକ୍ଜାକ୍ଟ ପୋଲ୍ ବୋଲି କହିହେବ ନାହିଁ। ହୁଏତ ସତ ହେଇପାରେ, ଅନେକ ସମୟରେ ଏଟା ମିଥ୍ୟା ପ୍ରମାଣିତ ହେଇଛି ଏବଂ ଅନେକ ଜାଗାରେ ମଧ୍ୟ ହେଇଛି।
ଏଇ ମିଛ ଏହା ମିଥ୍ୟା ପ୍ରମାଣିତ ହେବ କି? ଦିଲ୍ଲୀର ଫଳାଫଳ ମିଛ ପ୍ରମାଣିତ ହେବ କି?
ମତେ ତ ଲାଗୁଛି ଏଥରର ଦିଲ୍ଲୀ ଭୋଟରଙ୍କର ଯାହା ମୁଡ୍ ଥିଲା ବା ଯେତିକି ସମ୍ବାଦ ପରିବେଷଣ ହେଉଛି ଯେ ଲୋକେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସମ୍ମାନ କରୁଛନ୍ତି, ସ୍ୱୀକାର ମଧ୍ୟ କରୁଛନ୍ତି।
ଆଉ ଏକ୍ଜିଟ୍ ପୋଲ୍ ଭିନ୍ନ କଥା କହୁଛି।
ଏବଂ ଗଲା ଥର ଦେଖିଥିବେ, 2015 ମସିହା ନିର୍ବାଚନରେ ଯେଉଁ ଫଳାଫଳ ଆସିଥିଲା ଆପ୍ ସପକ୍ଷରେ, ଯେଉଁ ପରସେଣ୍ଟେଜର ଭୋଟ ଆସିଥିଲା ମଧ୍ୟ ଆପ୍ ସପକ୍ଷରେ, ଏଥର ଆଦୌ ତାହା ହେବ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ
ନାଇଁ, ଏ କଥା ବି ଆସୁଛି, ଆପଣ ଯାହା କହୁଛନ୍ତି ସେ କଥା ମଧ୍ୟ ଆସୁଛି। ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ବଢୁଛି, ଦିଲ୍ଲୀରେ ଅଧିକ ଆସନ ପାଉଛି ଭାରତୀୟ ଜନତା ପାର୍ଟି, କିନ୍ତୁ କ୍ଷମତାକୁ ଆସୁଛି ଆମ୍ ଆଦମୀ ପାର୍ଟି।
ଆସିପାରେ, କିନ୍ତୁ ଯଦି ବି ତା ହୁଏ ଆମକୁ
ଆଉ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଏକ୍ଜିଟ୍ ପୋଲ୍ ଆମ ପାଖରେ ନାହିଁ ଯୋଉ ଏକ୍ଜିଟ୍ ପୋଲ୍ କହୁଛି କି ଭାରତୀୟ ଜନତା ପାର୍ଟି ଜିତୁଛି ଦିଲ୍ଲୀରେ।
ନା, ଆମକୁ ବୁଝିବାକୁ ପଡ଼ିବ, ଯଦି ବି ଭାରତୀୟ ଗଣତନ୍ତ୍ରରେ ଯଦି ଜନସାଧାରଣ ସେଇ ରାୟ ଦିଅନ୍ତି, ଦିଲ୍ଲୀବାସୀଙ୍କର ରାୟ ଯଦି ଆପ୍ ସପକ୍ଷରେ ଆସେ, ଆମକୁ ତାକୁ ନମ୍ରତାର ସହ ସ୍ୱୀକାର କରିବା ପାଇଁ ପଡ଼ିବ, ଏଇଟା ବାଧ୍ୟ। କିନ୍ତୁ ସେଥିର ଗୋଟିଏ ପ୍ରଦେଶର, ଗୋଟିଏ ରାଜ୍ୟର ସରକାର ହେଇଗଲେ ସିଏ ଯେ ଦେଶର ଜନମତ, ଆମେ ସେଭଳି ଭାବରେ ମଧ୍ୟ ଭାବି ନେବାଟା ଠିକ୍ ନୁହଁ।
ଓକେ, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଏ ରେଜଲ୍ଟ ଯଦି ଆପଣଙ୍କ ସପକ୍ଷରେ ଯାଏ, ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ, ଏ ଇଣ୍ଡିକେସନ କ'ଣ ଆସିବ, ସଂକେତ କ'ଣ ଆସିବ?
ଏ ରେଜଲ୍ଟ ଯଦି ଆମ୍ ଆଦମୀ ପାର୍ଟି ସପୋର୍ଟରେ ଯାଏ, ଯାହାକି ମୋଷ୍ଟ ପ୍ରୋବାବଲି ଦେଖାଯାଉଛି ପ୍ରି ପୋଲ୍ ସର୍ଭେରେ, ଏକ୍ଜିଟ୍ ପୋଲ୍ ସର୍ଭେରେ, ସବୁ ଜାଗାରେ ଯେଉଁ ଇଣ୍ଡିକେସନ୍ସ ଦେଖାଯାଉଛି, ତାହେଲେ ତିନୋଟି ସନ୍ଦେଶ ଭାରତବର୍ଷକୁ ଯିବ। ପ୍ରଥମ ସନ୍ଦେଶ ହେଲା, ଏ ଦେଶରେ ସ୍କୁଲ, ହସ୍ପିଟାଲ, ରୋଡ଼ ଏବଂ ପାଣି, ଇଲେକ୍ଟ୍ରିସିଟି ଉପରେ ରାଜନୀତି କରିହେବ, ଯାହାକି ବିଗତ ବର୍ଷମାନଙ୍କରେ ଭାରତବର୍ଷରେ କୌଣସି ରାଜ୍ୟରେ କୌଣସି ରାଜନୈତିକ ଦଳ ଏ ପ୍ରକାର ପ୍ରତ୍ୟକ୍ଷ ଭାବରେ ୟାକୁ ମୁଦ୍ଦା କରି ରାଜନୀତି କରିନାହାନ୍ତି। ତେଣୁ ଭାରତର ଜନସାଧାରଣ ଯେ ଗଭର୍ଣ୍ଣାନ୍ସକୁ ନେଇ, ସିଟିଜେନସିପ୍ ରାଇଟ୍ସକୁ ନେଇକି ଏବଂ ଗଭର୍ଣ୍ଣାନ୍ସକୁ ନେଇକି ଭୋଟ ଦେଇପାରନ୍ତି, ଆଉ ସେ ଭୋଟରେ ଗୋଟେ ରାଜନୈତିକ ଦଳ ନିଜର 5 ବର୍ଷର କାମକୁ ନେଇ ଲୋକମାନଙ୍କୁ ଯାଇପାରେ, ତାହା ପ୍ରମାଣିତ ହେବ।
ହିନ୍ଦୁତ୍ୱ ବାହାରେ ବିକାଶର ମଡେଲ କାମ କରୁଛି, ଏ ବାର୍ତ୍ତା ଲୋକଙ୍କ ପାଖକୁ ଯିବ। ନେକ୍ସଟ, ନିଶିକାନ୍ତ ବାବୁ।
ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା, ମନୋରଞ୍ଜନ ଭାଇ, ଦ୍ୱିତୀୟ କଥା ଯେ ଇମୋସନାଲ ଇସ୍ୟୁଜ୍, ଆପଣଙ୍କ ପାଖରେ ମ୍ୟୁନିସିପାଲିଟି ରହିଲା ଦିଲ୍ଲୀର, ଆପଣ କାମ କଲେ ନାହିଁ। ଆପଣଙ୍କ ପାଖେ କେନ୍ଦ୍ର ସରକାର ରହିଲା, ଆପଣ ଦିଲ୍ଲୀ ପାଇଁ କୌଣସି ପ୍ରକାର କାମ କଲେ ନାହିଁ। କିନ୍ତୁ ନିର୍ବାଚନ ସମୟରେ ଆପଣ ଭାରତ ପାକିସ୍ତାନ, ହିନ୍ଦୁ ମୁସଲିମ, ସାହିନ ବାଗ କରି ଆଉ 200ରୁ ଅଧିକ ସାଂସଦ ନେଇ, 11 ଚିଫ୍ ମିନିଷ୍ଟର ନେଇ, ବିପୁଳ ପଇସା ଖର୍ଚ୍ଚ କରି ଆପଣ ନିର୍ବାଚନ ଜିତିବାର ଯେଉଁ ପ୍ରୟାସ କଲେ, ତାହା ଯଦି ବିଫଳ ହୁଏ, ଭାରତୀୟ ଗଣତନ୍ତ୍ରରେ ଆଗାମୀ ଦିନ ପାଇଁ ରାଜନୈତିକ ଦଳମାନଙ୍କ ପାଇଁ ଗୋଟେ ରାସ୍ତା ଖୋଲିବ ଯେ କେବଳ ଅର୍ଥ ବଳ, ବାହୁବଳ, ପ୍ରଚାର ବଳ, ତା ଦ୍ୱାରା ନିର୍ବାଚନ ଜିତି ହୁଏ ନାହିଁ। ଅତି ଦୁର୍ବଳ ଅର୍ଥନୈତିକ ଭାବରେ ଗୋଟେ ରାଜନୈତିକ ଦଳ ଆମ୍ ଆଦମୀ ପାର୍ଟି, ଯାହାକି ଅର୍ଥବଳ ନଥାଇ କେବଳ ଜନତାର ବଳ, ଜନତାର ଯେଉଁ ସଦିଚ୍ଛା, ସେଥିରେ ଜିତି ପାରୁଛି, ସିଏ ବି ଗୋଟେ ମେସେଜ ଦେବ ଯେ ଏଇ ଯେଉଁ ଅହଙ୍କାରପୂର୍ଣ୍ଣ ରାଜନୀତି, ଯେଉଁ ଘୃଣାର ରାଜନୀତି, ଯେଉଁ ଭାରତ ପାକିସ୍ତାନର ରାଜନୀତି, ତା ବିରୁଦ୍ଧରେ ବି ରାଜନୀତି କରି ସଫଳତା ପାଇହେବ।
ଆଉ third point?
ତୃତୀୟ ମେସେଜ ଯେଉଁଟା ଯିବ, ସେଇଟା ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ପାଇଁ ଆଉ ସାରା ଭାରତବର୍ଷରେ ସାଧାରଣ ଜନତା, ଯିଏ କଂଗ୍ରେସ, ବିଜେପି ଆଉ ପ୍ରତିଷ୍ଠିତ ରାଜନୈତିକ ଦଳ ବାହାରେ ମଡେଲ ଖୋଜୁଥିଲା ଯେ ସାଧାରଣ ଲୋକ କେମିତି ରାଜନୀତିକୁ ଆସିପାରିବେ, ପରିବାରବାଦଠୁ ଦୂରରେ ସାଧାରଣ ଲୋକମାନେ ଲୋକଙ୍କ ଭିତରେ, ଗାଁ ଗହଳି ଲୋକଙ୍କ ଭିତରେ, ସହର ଲୋକଙ୍କ ଭିତରେ କମନ୍ ମ୍ୟାନ୍ କେମିତି ପଲିଟିକ୍ସ କରିପାରିବ, ଯୁବକମାନେ କେମିତି ପଲିଟିକ୍ସ କରିପାରିବେ, ନୂଆ ପିଢ଼ି କେମିତି ରାଜନୀତିକୁ ଆସିପାରିବ, ସେ ସନ୍ଦେଶ ଯିବ। ଏ ତିନୋଟି ନୂଆ ଅବଧାରଣା ଭାରତୀୟ ରାଜନୀତିରେ ଦେଖାଦେବ ଏବଂ ତାରି ବେସିସ୍ରେ ଆଗାମୀ ଦିନରେ ଭାରତୀୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବ।
ତିନୋଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବା ପାଇଁ ଯାଉଛି ଭାରତବର୍ଷର ରାଜନୀତିରେ, ଯାହା ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆମ ଆଦମୀ ପାର୍ଟିର ନେତା କହୁଥିଲେ। ପ୍ରଥମ କଥା ହେଉଛି ଯେ ସାଧାରଣ ଲୋକ ରାଜନୀତି କରିପାରନ୍ତି, ଏ ବାର୍ତ୍ତା ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚିବ। ଅର୍ଥବଳ, ବାହୁବଳ, କ୍ଷମତା ବଳ ବାହାରେ ବି ରାଜନୀତି କରିହେବ, ତାକୁ ଚ୍ୟାଲେଞ୍ଜ ଦେଇହେବ ଏବଂ ପାଣି, ବିଜୁଳି ଆଉ ପାଠପଢ଼ାକୁ ନେଇକରି ରାଜନୀତି କରିହେବ। ଆଉ ଇମୋସନାଲ ଇସ୍ୟୁ ବାହାରେ, ହିନ୍ଦୁତ୍ୱ ବାହାରେ, ନ୍ୟାସନାଲିଜିମ୍ ବାହାରେ, ଜାତୀୟତାବାଦ ବାହାରେ ବି ରାଜନୀତି କରିବା ସମ୍ଭବ। ଏ ସମସ୍ତ ବାର୍ତ୍ତା ଭାରତବର୍ଷର ରାଜନୀତିକୁ ଯିବ, ସାଧାରଣ ଲୋକଙ୍କ ପାଖକୁ ଯିବ, ଯଦି ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ସତ ହୁଏ। ଶ୍ରୀଯୁକ୍ତ ପଞ୍ଚାନନ କାନୁଙ୍ଗୋ, ଆପଣଙ୍କର ପଏଣ୍ଟ କ'ଣ, ମେସେଜ ଯିବ?
ମୁଁ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଗୋଟେ କଥା ସ୍ୱୀକାର କରିଯିବା ଯେ ଆଜି ଦିନରେ ଯେତେ ଏକ୍ଜିଟ୍ ପୋଲ୍ ଆଇଲାଣି, ସବୁଗୁଡ଼ାକର ଗଣନା ହୁଏତ ଭୁଲ ହେଇପାରେ, କିନ୍ତୁ ଆପ୍ ନିଶ୍ଚିତ ଭାବରେ ଏଥର ଦିଲ୍ଲୀରେ ସରକାର ଗଢ଼ିବ। ଭାରତୀୟ ଜନତା ପାର୍ଟିର ଏଠି ବିପର୍ଯ୍ୟୟ ଘଟିଛି ବା ହାରିବ, ଏକଥା ସ୍ପଷ୍ଟ ହୋଇଯାଇଛି। କେବଳ ଗୋଟିଏ କଥା ଦେଖିବାର ଅଛି ଯେ ଆପ୍କୁ କେତେ ସଂଖ୍ୟା ମିଳୁଛି। ମୋର ଆଜି ଏବେକାର ଗଣନା କହୁଛି, କାରଣ ମୁଁ ଦେଖିଛି ଯେ ଆମର ଦିଲ୍ଲୀର ଯେତେବେଳେ ଭୋଟ ହୁଏ, ଗୋଟେ ପୋଲାରାଇଜେସନ ହେଇଯାଏ, ପୁରା ପୋଲାରାଇଜେସନ ହୁଏ ଏବଂ ସେଠି ଯଦି 7କୁ 7 MP କେତେବେଳେ କଂଗ୍ରେସ ଆଡ଼କୁ ଚାଲିଯାଆନ୍ତି, କେତେବେଳେ 7 MP BJP ଆଡ଼କୁ ଚାଲିଯାଆନ୍ତି, କେତେବେଳେ 70ରୁ 67 ସିଟ୍ MLA seat ପୁରା ପଳେଇଯାଏ। ସେଇ ପୋଲାରାଇଜେସନ ପ୍ରୋସେସରେ ଯଦି ଆପ୍କୁ 60ରୁ ଉର୍ଦ୍ଧ୍ୱ ମିଳିବ ସିଟ୍, ତାହେଲେ କେହି ଆଶ୍ଚର୍ଯ୍ୟ ହେବାର ନାହିଁ। ମୁଁ ମଧ୍ୟ ଏକଥା କହିପାରେ, କାରଣ ଦିଲ୍ଲୀର ଟ୍ରେଣ୍ଡ ହେଉଛି ଏଇଟା। ଏବଂ ଦିଲ୍ଲୀ ହେଉଛି ଗୋଟେ ଏକ୍ଜାମ୍ପଲାରୀ ଇଲେକ୍ସନ୍ ହେଲା ଏଇଥିପାଇଁ କି ଦିଲ୍ଲୀରେ ଯେଉଁ ଅମିତ ଶାହା ଯେଉଁ ଜୋରରେ ଚିତ୍କାର କରି କହୁଥିଲେ ଯେ ଏ ନିର୍ବାଚନ ଦେଶ ପାଇଁ ଲଢ଼େଇ, ଆମେ ବି ସେଇ ଅନୁସାରେ କହୁଛୁ ଏ ନିର୍ବାଚନ ପ୍ରକୃତରେ ଦେଶ ପାଇଁ ଲଢ଼େଇ ଥିଲା। ଏ ନିର୍ବାଚନରେ ଜୟ ବିଜୟକୁ ନେଲେ ଏ ଦେଶ ସୁରକ୍ଷିତ ରହିବ କି ନାହିଁ, ଗଣତନ୍ତ୍ର ସୁରକ୍ଷିତ ରହିବ କି ନାହିଁ, ସମ୍ବିଧାନ ସୁରକ୍ଷିତ ରହିବ କି ନାହିଁ ଏବଂ ଏଥିରେ ଯେଉଁ ହିନ୍ଦୁତ୍ୱ, ତଥାକଥିତ ହିନ୍ଦୁବାଦୀମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଧର୍ମଧାରାକୁ ନେଇକରି ଏ ଭାରତବର୍ଷ ଗଢ଼ା ହେବ ନା ବିଭିନ୍ନତା ଭିତରେ ଏକତାର ଭାରତବର୍ଷ ପୁଣି ଉଠିବ।
ଶ୍ରୀଯୁକ୍ତ ସୁଭାଷ ସିଂଙ୍କ ପାଖକୁ ମୁଁ ଯିବା ପୂର୍ବରୁ ଶ୍ରୀଯୁକ୍ତ ଗୌତମ ରାୟ, ଆପଣ ଟିକେ ରେସ୍ପଣ୍ଡ କରିବେ କି ଜାତୀୟତାବାଦ, ନ୍ୟାସନାଲିଜିମ୍, ହିନ୍ଦୁତ୍ୱ ଏହି ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଯଦି ରାଜନୀତି କରୁଛି, ତାହେଲେ ଆମ ଆଦମୀ ପାର୍ଟିର ବିଜୟ ଏ ସବୁ ପ୍ରସଙ୍ଗକୁ ଚ୍ୟାଲେଞ୍ଜ ଦେବ?
ସାରା ଦେଶବାସୀ
ସାରା ଦେଶରେ ଗୋଟିଏ ବିକଳ୍ପ ମଡେଲ, ଯାହା ନିଶିକାନ୍ତ ବାବୁ କହୁଥିଲେ, ପାଣି, ବିଜୁଳି, ଶିକ୍ଷାକୁ ନେଇ ରାଜନୀତି ହେଇପାରେ, ଭାବପ୍ରବଣତା ଠାରୁ ଦୂରକୁ ଯାଇପାରେ ଏ ଦେଶ ଏବଂ ଭାରତ ପାକିସ୍ତାନ, ହିନ୍ଦୁ ମୁସଲମାନ ଲଢ଼େଇ ବାଦେ ଆଉ ଏକ ଦୁନିଆ ଅଛି, ବିକାଶର ଦୁନିଆ। ଏ ଦୁନିଆ, ଯେଉଁ ଦୁନିଆର କଥା କହି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଥିଲେ, ଯେଉଁ ଦୁନିଆରେ ଗୁଜରାଟ ମଡେଲର ଚର୍ଚ୍ଚା ହେଉଛି, ସେଇ ଦୁନିଆର କଥା, ଦିଲ୍ଲୀ ମଡେଲ କଥା ପୁଣି ଚର୍ଚ୍ଚାକୁ ଆସିବ। ବିକାଶ ଜିତିବ, ହିନ୍ଦୁତ୍ୱ ହାରିବ। ଏ ପଏଣ୍ଟ ଉପରେ ଆପଣ ଏକମତ?
ଆପଣ ପରା ଦେଖିଲେ, 2019 ନିର୍ବାଚନରେ ସାରା ଦେଶବାସୀ ବିକାଶର କଥାରେ ହିଁ ନରେନ୍ଦ୍ର ମୋଦିକି ଦ୍ୱିତୀୟ ଥର ପାଇଁ ଏତେ ବିପୁଳ ସଂଖ୍ୟାଗରିଷ୍ଠତା ଦେଲେ।
କିନ୍ତୁ 2019ର ଏ ନିର୍ବାଚନରେ ତ ଆପଣ ବିକାଶର କଥା କହୁନଥିଲେ ଦିଲ୍ଲୀରେ, ଗୌତମ ବାବୁ।
ନା, ବିକାଶର କଥା ଆପଣ ଶୁଣନ୍ତୁ।
ଆପଣ କହୁଥିଲେ ସାଇନବାଗର କଥା, ଆପଣ କହୁଥିଲେ ଜାତୀୟତାବାଦର କଥା, ଆପଣ କହୁଥିଲେ କିଭଳି ଭାବରେ ନାଗରିକତା ଆଇନକୁ ଲାଗୁ କରାଯିବା କଥା। ଏ ସବୁ ପ୍ରସଙ୍ଗ ଉପରେ ଦିଲ୍ଲୀରେ ନିର୍ବାଚନ ଲଢ଼େଇ ହେଉଥିଲା।
ମୁଁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଙ୍କ କଥା ଶୁଣୁଥିଲି। ଯଦି ତାଙ୍କ କଥାକୁ ସତ୍ୟ ବୋଲି ଧରାଯାଏ, ତାହେଲେ କ'ଣ ବୁଝିବା ପାଇଁ ପଡ଼ିବ ଯେ ଭାରତବର୍ଷର ଲୋକ, ଦିଲ୍ଲୀର ଲୋକ ପୁରା କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଦେଲେଣି, ଭୁଲିଗଲେଣି ଯେ ଆଉ ତାର କିଛି ପ୍ରାସଙ୍ଗିକତା ନାହିଁ କଂଗ୍ରେସ। ଏକଥା ଆଦୌ ନୁହଁ।
ହେଇପାରେ, ହେଇପାରେ, alternative ପାଇଲେ, ହେଇପାରେ।
ସାଇନ୍ ବାଗକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଏକଥାକୁ ମଧ୍ୟ ଆମକୁ ସ୍ୱୀକାର କରିବା ପାଇଁ ହବ ଯେ ସାଇନ୍ ବାଗ କିଛି ପରିମାଣରେ ଏ ଜନମତକୁ ପ୍ରଭାବିତ କରିଛି। ଏବଂ ଆଜିକାଲି ଆପଣମାନେ ଦେଖୁଛନ୍ତି ଯେ ବିଭିନ୍ନ ପ୍ରଦେଶର ଭୋଟକୁ ଜାତୀୟ ସ୍ତରରେ ଯେତେବେଳେ ଭୋଟ ହେଉଛି ଲୋକସଭା ପାଇଁ, ସେତେବେଳେ ଗୋଟିଏ ଦଳ ଅପେକ୍ଷା ବ୍ୟକ୍ତିର ନେତୃତ୍ୱ, ନେତୃତ୍ୱର ଦକ୍ଷତା, ତା ପରାକାଷ୍ଠାକୁ ଯେତିକି ସମ୍ମାନ ଏବଂ ସ୍ୱୀକୃତି ମିଳୁଛି।
ଦଳ ହିସାବରେ ମଧ୍ୟ ସେତିକି ମିଳୁନି ବିଭିନ୍ନ ରାଜ୍ୟର ନିର୍ବାଚନ।
ତ ଆପଣ ଏହା କହୁଛନ୍ତି, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ?
ଆଦୌ ପଡ଼ିବ ନାହିଁ। ଆପଣ ଦେଖିଛନ୍ତି, 19 ମସିହା ନିର୍ବାଚନରେ ବି ଏଇ ଓଡ଼ିଶା ରାଜ୍ୟରେ ଲୋକ ପାର୍ଲାମେଣ୍ଟକୁ ଯେତିକି ଭୋଟ ଦେଲେ ନରେନ୍ଦ୍ର ମୋଦିଙ୍କୁ, ସେତିକି ଭୋଟ ଆସେମ୍ବଲିରେ ମିଳିଲାନି ବିଜେପିକୁ। ଏଠି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଭୋଟ ଗଲା, ତା ଭୋଟ ହେଇପାରେ।
ତ ଆଜି ବି ଇଲେକ୍ସନ ହାରିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯେ ଜନମତ ନାହିଁ, ଏକଥା କୁହାଯାଇ ପାରିବ ନାହିଁ।
ଆଦୌ ନୁହଁ।
ମୋଦିଙ୍କ ଲୋକପ୍ରିୟତାରେ କୌଣସି ସମସ୍ୟା ନାହିଁ।
ଯଦି ସେ କଥା ହେଇଥାନ୍ତା, ତାହେଲେ 19 ନିର୍ବାଚନରେ, ଲୋକସଭା ନିର୍ବାଚନରେ 7କୁ 7 ଯାକ ଆପର 67 ବିଧାୟକ ଥିଲାବେଳେ, ମନ୍ତ୍ରିମଣ୍ଡଳ ଥିଲାବେଳେ, ପୁରା 7କୁ 7 ଯାକ ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ବା ମୋଦିଙ୍କ ସମର୍ଥନରେ ଆସିନଥାନ୍ତା।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ନିଶିକାନ୍ତ ବାବୁ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ସୁଭାଷ ସିଂ, ତ ଏ ବାର୍ତ୍ତା ଯିବ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏ କିଛି ଚ୍ୟାଲେଞ୍ଜ ନୁହେଁ, ଲୋକପ୍ରିୟତା ଏପର୍ଯ୍ୟନ୍ତ ତାଙ୍କର ରହିଛି, ଇଲେକ୍ସନ ହାରିଲେ ବି ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ଶ୍ରୀଯୁକ୍ତ ସୁଭାଷ ସିଂ?
ଏକରେ ଇଲେକ୍ସନ ରେଜଲ୍ଟର ନିଶ୍ଚୟ ଗୋଟେ ବାର୍ତ୍ତା ଅଛି ଦେଶବାସୀଙ୍କ ପାଇଁ। ଆମେ କହିବା ବାର୍ତ୍ତା ନାହିଁ କହିଦେଲେ ଭୁଲ ହେଇଯିବ। ଗୋଟେ ବଡ଼ ବାର୍ତ୍ତା ଅଛି। ମୁଁ ନିଶିକାନ୍ତ ବାବୁଙ୍କ ବକ୍ତବ୍ୟ ଶୁଣିଥିଲି, ମୁଁ ଗୌତମ ବାବୁଙ୍କ ବକ୍ତବ୍ୟ ଶୁଣୁଥିଲି, ପଞ୍ଚାନନ ବାବୁଙ୍କ ବକ୍ତବ୍ୟ ଶୁଣୁଥିଲି। ଗୋଟିଏ କଥା ସେଥିରେ ଆସୁଛି, ଯେଉଁ କଥା ସେମାନଙ୍କ ବକ୍ତବ୍ୟ, ନେତୃମଣ୍ଡଳୀଙ୍କ ବକ୍ତବ୍ୟରେ ଆସିନାହିଁ, ସେ କଥା ମୁଁ ସଂଯୋଗ କରିବାକୁ ଚାହେଁ। ଆଜି ଦିନରେ ମାନେ ଯାହା କୁହାଯାଉଛି, ଆଞ୍ଚଳିକ ଦଳମାନଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଭରସା ବଢ଼ିବାରେ ଲାଗୁଛି। ଯେଉଁ ସଂଘୀୟ ବ୍ୟବସ୍ଥାରେ ଆମେ ଯେମିତି ଆର୍ଥିକ ନୀତି ଗ୍ରହଣ କରୁଛେ, ଆଞ୍ଚଳିକ ସମସ୍ୟା ଗୁଡ଼ିକର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି ସେ ରାଜ୍ୟ ଗୁଡ଼ିକ, ଯେଉଁ ସଂଘର୍ଷ ଦୀର୍ଘଦିନ ଆଜି ହଁ, ଆଜି ନା, ଓଡ଼ିଶାରେ ଆଞ୍ଚଳିକ ଦଳମାନଙ୍କର ଆପଣ ଦେଖନ୍ତୁ, 19 ମସିହା ନିର୍ବାଚନ ପରେ 4 ମାସ, 6 ମାସ ପରେ, 8 ମାସ ଭିତରେ ଝାଡ଼ଖଣ୍ଡ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ଇଲେକ୍ସନ ରେଜଲ୍ଟ ଫଳାଫଳ କ'ଣ ହେଲା, ସେ ସ୍ଥିତିକୁ ଯଦି ବିଚାର ଆପଣ କରିବେ, ଆଜି ଯେଉଁ ଜନମତ ପ୍ରକାଶ ପାଇଛି ବା ଆକଳନ କରାଯାଉଛି,
ଯୋଉଥିପାଇଁ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଜିତିବାକୁ ଯାଉଛି। ଆଉ ବିଜେଡି ଓଡ଼ିଶାରେ ଜିତୁଛି। ଆଞ୍ଚଳିକ ଦଳମାନେ ଜିତୁଛନ୍ତି।
ଆଞ୍ଚଳିକ ଦଳମାନଙ୍କ ପ୍ରତି ଗୋଟିଏ ବିଶ୍ୱାସ ଭରସା ବଢୁଛି ଏବଂ ସେ ଆଉ ଗୋଟେ ସେକେଣ୍ଡ ବାର୍ତ୍ତା।
ବିଶ୍ୱାସ ଆଉ ଭରସା ବଢୁଛି। ଆଉ ନବୀନ ପଟ୍ଟନାୟକ ହୁଅନ୍ତୁ, ଅରବିନ୍ଦ କେଜରିୱାଲ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ହେମନ୍ତ ସୋରେନ ହୁଅନ୍ତୁ, ଆଞ୍ଚଳିକ ଦଳ ଆଉ ଆଞ୍ଚଳିକ ନେତା ପ୍ରତି ଲୋକଙ୍କର ସମର୍ଥନ ବଢୁଛି।
ଆଉ ଦ୍ୱିତୀୟ କଥା ସେଥିରେ ଅଛି, ଆଉ ଗୋଟେ କଥା ମୁଁ କହିବି, ଲୋକଙ୍କର ବିଶ୍ୱାସ ଅର୍ଜନ କରି ତାଙ୍କ ସେବା କରିବା, ଉତ୍ସର୍ଗୀକୃତ ମନୋଭାବ ନେଇକି ଯଦି ଡେଭଲପମେଣ୍ଟାଲ ୱାର୍କ ପ୍ରତି ଗୁରୁତ୍ୱ ଦିଆଯାଏ, ତାହେଲେ ଲୋକଙ୍କର ବିଶ୍ୱାସ ସେ ଅର୍ଜନ କରିପାରିବେ। ଏବଂ ନେତା ଯିଏ ଲୋକଙ୍କୁ ପରିଚାଳିତ କରିବ, ଯେମିତି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଯେମିତି ଅରବିନ୍ଦ ବାବୁ ବି, ଯିଏ ଯେଉଁଠି ଆଞ୍ଚଳିକ ଦଳ ବି ନେତୃତ୍ୱ ଦେଉଛନ୍ତି, ସେ ଯେଉଁଭଳି ଭାବରେ ଏଇ ଲୋକଙ୍କର ବିଶ୍ୱାସ ଭରସାକୁ ଆସ୍ଥାକୁ ବିଶ୍ୱାସ ରଖି ଡେଭଲପମେଣ୍ଟାଲ କାମରେ ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଭାବରେ ସେ ରାଜ୍ୟରେ ବିଶ୍ୱାସ ଅର୍ଜନ କରିବେ। ଦୁଇ, ଆଉ ଗୋଟିଏ ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟ ଆମର ହେଉଛି, ଲୋକମାନେ ଏଇଭଳି ଭାବରେ ମାନେ ପ୍ରଧାନମନ୍ତ୍ରୀକୁ ଲୋକ ଯୁବ ପିଟିବେ, ଗୁଳି ମାରିଦିଅ, ଦେଶଦ୍ରୋହୀ, ଭଙ୍ଗା ଲାଇଟ୍, ଏଇସବୁ ବକ୍ତବ୍ୟ ପ୍ରତି ଲୋକଙ୍କର ଆଜି ଦିନରେ ସାଧାରଣ ଲୋକଙ୍କର ସମ୍ମାନ ବା ସମର୍ଥନ ସହଯୋଗ ଏ ବାର୍ତ୍ତା ପ୍ରତି ବଢ଼ୁନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଥିପ୍ରତି ସତର୍କତାର ସହିତ ବକ୍ତବ୍ୟ ବା ଆମର ଆଚାର ବ୍ୟବହାର ନିର୍ବାଚନ ପରିପ୍ରେକ୍ଷୀରେ କରିବା ନିହାତି ନିହାତି ଜରୁରୀ।
ଓକେ, ଅରବିନ୍ଦ କେଜରିୱାଲଙ୍କର ଷ୍ଟ୍ରାଟେଜି ଟିକେ ପଞ୍ଚାନନ ବାବୁ ଭିନ୍ନ ଥିଲା ଏ ଇଲେକ୍ସନରେ। ଅରବିନ୍ଦ କେଜରିୱାଲ ବିବାଦୀୟ ସ୍ଥାନ ସାଇନବାଗକୁ ଯାଇନଥିଲେ, କୌଣସି ବିବାଦୀୟ ମନ୍ତବ୍ୟ ଦେଇନଥିଲେ, ହିନ୍ଦୁତ୍ୱ ସମ୍ପର୍କରେ ସେଭଳି ଖୋଲାଖୋଲି ସମାଲୋଚନା କରୁନଥିଲେ, କେବଳ ବିକାଶର ରାଜନୀତି କରୁଥିଲେ। ପାଣି କଥା କହୁଥିଲେ, ବିଜୁଳି କଥା କହୁଥିଲେ, ଶିକ୍ଷା କଥା କହୁଥିଲେ, ସାରା ଦେଶରେ ଦିଲ୍ଲୀ କେମିତି ଗୋଟିଏ ମଡେଲ ହୋଇଛି ସେଇ କଥା କହୁଥିଲେ। ସେ ଚାହୁଁନଥିଲେ ଯେ ହିନ୍ଦୁତ୍ୱ ସପକ୍ଷରେ ଯେଉଁ ଜନମତ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି, ତା ବିକାଶର ରାଜନୀତିକୁ ଚ୍ୟାଲେଞ୍ଜ ନ ଦଉ, ବିକାଶର ରାଜନୀତି ବଞ୍ଚୁ ଏବଂ ବିକାଶର ଏଜେଣ୍ଡା ଉପରେ ଦିଲ୍ଲୀରେ ଲଢ଼େଇ ହଉ ଏବଂ ହିନ୍ଦୁତ୍ୱ ରାଜନୀତି ଏହାକୁ ପ୍ରଭାବିତ ନ କରୁ। ବୋଧହୁଏ ତାଙ୍କର ଷ୍ଟ୍ରାଟେଜି ଠିକ୍ ହୋଇଛି ଏବଂ ଆସନ୍ତା 11 ତାରିଖରେ ସ୍ପଷ୍ଟ ହୋଇଯିବ ଯେ ଆମ୍ ଆଦମୀ ପାର୍ଟି ସପକ୍ଷରେ ଜନମତ ଯାଉଛି କି ନାହିଁ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ କହୁଛି, ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କ୍ଷମତାକୁ ଆସିପାରୁନାହିଁ, ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି ପୁଣି ଥରେ କ୍ଷମତାକୁ ଫେରୁଛନ୍ତି। ମୁଁ ସୀତା ନିଶିକାନ୍ତ ମହାପାତ୍ର ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ନିଶିକାନ୍ତ ବାବୁ, କିନ୍ତୁ ଆମ୍ ଆଦମୀ ପାର୍ଟିର ନେଚର ଆଉ କ୍ୟାରେକ୍ଟର ଆ ଭିତରେ ଚେଞ୍ଜ ହେଇଯାଇଛି କି? ବିଗତ ଦିନମାନଙ୍କରେ ଆପଣ ଯେମିତି ସାଧାରଣ ଲୋକମାନଙ୍କୁ ସ୍କୋପ୍ ଦେଉଥିଲେ, ଆଜିର ଦିନରେ ସେମିତି ପଇସା ସହିତ ଟଙ୍କା ସହିତ ଟଙ୍କାର ଲଢ଼େଇ ହେଉଛି କି ଦିଲ୍ଲୀରେ? କୋଉଠି ନା କୋଉଠି ଯେଉଁ ଆଦର୍ଶ ଉପରେ ଆମ୍ ଆଦମୀ ପାର୍ଟି ତିଆରି ହେଇଥିଲା, ସେ ଆଦର୍ଶରୁ କିଛି ଅଂଶରେ ଆପଣ ଭାରତୀୟ ଜନତା ପାର୍ଟି ବା ଅନ୍ୟାନ୍ୟ ରାଜନୈତିକ ଦଳକୁ ଚ୍ୟାଲେଞ୍ଜ ଦେବା ପାଇଁ ଆପଣଙ୍କର ନୀତିରେ, ଆପଣଙ୍କର ରଣକୌଶଳରେ ପରିବର୍ତ୍ତନ ଆଣିଛନ୍ତି କି? ସେଇ ପୁରୁଣା ଦିନର ଆମ୍ ଆଦମୀ ପାର୍ଟି ଆଜିର ଦିନରେ ନାହିଁ।
ଦେଖନ୍ତୁ, ମନୋରଞ୍ଜନ ବାବୁ।
ଆଜି ବି ଟଙ୍କା ସହିତ ଟଙ୍କା ଲଢୁଛି ଦିଲ୍ଲୀରେ କିଛି ଅଂଶରେ। ନିଶିକାନ୍ତ ବାବୁ।
ମନୋରଞ୍ଜନ ବାବୁ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଚରିତ୍ର ଆଉ ନିର୍ବାଚନୀ ରଣକୌଶଳ ଯଦି ଆପଣ ବିଚାର କରିବେ, ଦୁଇଟା ଜାଗାରେ ପାର୍ଥକ୍ୟ ରହିଛି। ଚରିତ୍ର ହେଲା ଯେଉଁପରି ଭାବରେ ସାଧାରଣ କାର୍ଯ୍ୟକର୍ତ୍ତା ପାର୍ଟିରେ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ପାର୍ଟିର ଏ ଠୁ ଜେଡ୍ ପର୍ଯ୍ୟନ୍ତ ରହୁଥିଲେ, ଆଜି ବି ସେଇଆ ଅଛି। ଯେଉଁପରି ଭାବରେ ପାର୍ଟି ଲୋକଙ୍କ ପଇସାରେ ଚାଲୁଥିଲା, ଆଜି ବି ମାସିକ ଡୋନେସନ୍ସ ଲୋକ ଦେଉଛନ୍ତି, ECS ଦେଉଛନ୍ତି, 100 ଟଙ୍କାଠୁ ଆରମ୍ଭ କରି 500 ଟଙ୍କା, 1000 ଟଙ୍କା, ସେଇଥିରେ ହିଁ ଚାଲିଛି। ଆଜି ବି ଆମ୍ ଆଦମୀ ପାର୍ଟିର ଆପଣ ଯଦି ଟ୍ରେଜେରୀ ଦେଖିବେ, 6 ବର୍ଷ ପାର୍ଟିକୁ ହେଲାଣି, ଟୋଟାଲ କଲେକ୍ସନ୍ ଯେତେବେଳେ ଆମେ ଦେଖୁଛେ, 100 କୋଟିରୁ ବି ଅଧିକ ଆମେ ପାର କରିପାରିନୁ, ଆଉ ସାରା ଦେଶର କଲେକ୍ସନ୍ ସିଏ। ତେଣୁ ଲୋକଙ୍କ ପଇସାରେ, ଲୋକଙ୍କ ସମର୍ଥନରେ, ଲୋକଙ୍କ କାର୍ଯ୍ୟକୁ ନେଇକି ଯେଉଁ ରାଜନୀତି କରିବାର ଆମେ ଶପଥ ନେଇକି ଆସିଥିଲୁ, ତାକୁ ଆମେ ଜାରି ରଖିଛୁ। ଆଜି Central CVC, Central Vigilance Commission କହୁଛି ଦିଲ୍ଲୀରେ 87% କରପସନ୍ କମିଛି, ଦିଲ୍ଲୀରେ ବଜେଟ୍ ଦୁଇଗୁଣା ହେଇଛି, 30,000 କୋଟି ଟଙ୍କା ଅଧିକ ଆସିଛି, କାରଣ ଦୁର୍ନୀତି ଭ୍ରଷ୍ଟାଚାରକୁ ଆମେ ଦୂର କରିପାରିଛୁ ଏବଂ ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ରାଜନୀତି କରୁଛୁ। ସିଏ ହେଲା ଆମ ଚରିତ୍ର।
ଗୌତମ ବାବୁ, ଆପଣ ରାଜି?
ଆଉ ଯଦି ରଣକୌଶଳ ଦେଖିବେ,
ଟଙ୍କା ସହିତ ଟଙ୍କାର ଲଢ଼େଇ ହଉନି?
ବହିରେ ଏ କଥା ଲେଖା ହେଇଛି।
ଆମ୍ ଆଦମୀ ପାର୍ଟି ତାର ଆଇଡିଓଲୋଜିକୁ ଠିକ ରଖିଛି ଆଜିର ଦିନରେ।
ନାଇଁ, ଟଙ୍କା ସହିତ ଆମ ପାଖେ ଟଙ୍କା କାହିଁ?
ଆଜ୍ଞା, ଏଟା ପୋଥି ବାଇଗଣ ବାଡ଼ି ବାଇଗଣ ଭିତରେ ଫରକ ଅଛି।
ଆମ ପାଖରେ ଟଙ୍କା କାହିଁ? ଆମେ ଟଙ୍କାରେ କୋଉଠି ଲଢେଇ କରିବୁ?
ଟଙ୍କା କାହିଁ ଆମ୍ ଆଦମୀ ପାର୍ଟି?
ପୋଥି ବାଇଗଣ ବାଡ଼ି ବାଇଗଣରେ ଫରକ ଅଛି।
ନାଇଁ, ଆସୁଛୁ, ଆସୁଛୁ। ପୋଥି ବାଇଗଣ, ବାଡ଼ି ବାଇଗଣ ଫରକ।
ଲୋକଙ୍କଠୁ ଆମେ ପଇସା ଆଦାୟ କରିକି ପାର୍ଟି ଚଳଉଛୁ, ଏ କଥା ତ ସବୁ ରାଜନୈତିକ ଦଳ କହନ୍ତି।
ଗୋଟେ ମିନିଟ୍। ମତେ ଟିକେ କହିବାର ସୁଯୋଗ ଦେଇ ଦିଅନ୍ତୁ, ଆପଣ ତାପରେ ପୋଥି ବାଇଗଣ ବାଡ଼ି ବାଇଗଣ ଫରକ କରିବେ।
କେହି କୋଉ ରାଜନୈତିକ ଦଳ
ନାଇଁ, ଆମ୍ ଆଦମୀ ପାର୍ଟି ତାର ମୂଳ
ଟିକେ
ହଉ।
ବିଚାରରେ ସ୍ଥିର ଅଛି।
Let me complete.
ଆପଣଙ୍କ ପାଖରେ କ୍ଷମତା ଅଛି, ନରେନ୍ଦ୍ର ମୋଦି, ଭାରତୀୟ ଜନତା Party.
Let me complete.
Aam Aadmi party ମଧ୍ୟ ଦିଥର ସରକାର ସେଠି କଲାଣି। ଅରବିନ୍ଦ କେଜରିୱାଲ ତୃତୀୟ ଥର ଭୋଟ ଲଢୁଛନ୍ତି।
ଆଉ ଟଙ୍କା ସହିତ ଟଙ୍କାର ଲଢେଇ ହଉଛି?
Let me Let me complete.
ନିଶ୍ଚିତ ଭାବରେ। ଆମେ ଯେତେ ନିର୍ବାଚନ କମିଶନରଙ୍କ ଆଦର୍ଶ ଆଚରଣ ବିଧି କଥା କହନ୍ତୁ କି ବହି ପାଠ କଥା କହନ୍ତୁ, ଆମ ଦେଖେଇବା ଦାନ୍ତ ଯାହା ଖାଇବା ଦାନ୍ତ ସେୟା ନୁହଁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, let me complete. ନାଇଁ, ଏଇଟା ଠିକ ହଉନି, ମତେ complete କରିବାକୁ ଦିଆଯାଉ।
ରାଜନୈତିକ ଦଳମାନେ ଯାହା କହନ୍ତି ବା ଯେତିକି ଆଚରଣ ବିଧି
ମନୋରଞ୍ଜନ ବାବୁ, ମତେ
ଯାଉଛି ଆପଣଙ୍କୁ।
ଭିତରେ ଉଲ୍ଲିଖିତ ଅଛି, ପ୍ରକୃତରେ ତାହା ହୁଏ ନାହିଁ।
ଦିଅନ୍ତୁ।
ଯେଉଁମାନେ ନିର୍ବାଚନ ଲଢୁଛନ୍ତି, ଇଏ ଅଙ୍ଗନିଭା କଥା ଯଦି ସତଟା ପ୍ରକାଶ କରନ୍ତେ, ଅନେକ କଥା ଆସନ୍ତା। ତେଣୁ ଇଏ ତ ବହିରେ ଲେଖା ଅଛି, ଏତିକି ଟଙ୍କାର ଭୋଟ ଲଢ଼ିବୁ, ଏତିକି ଟଙ୍କା ଲୋକଙ୍କଠୁ ଆଦାୟ
ନାଇଁ, ଆମ୍ ଆଦମୀ ପାର୍ଟିର ନେଚର ଆଉ କ୍ୟାରେକ୍ଟର ଟିକେ ଅଲଗା, ଗୌତମ ବାବୁ।
ଆପଣ ଦେଖିଲା ପାଇଁ ଏବେ ଏବେ ମନୀଷ ସିସୋଦିଆଙ୍କ OSD ଗିରଫ ହେଇଛନ୍ତି ଲାଞ୍ଚ ନେବା ଅଭିଯୋଗରେ। ଇଏ କେବଳ ଏତିକି ନୁହଁ, ପୂର୍ବରୁ ମଧ୍ୟ ଦେଖିବେ ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରିକି ଅନେକ କାର୍ଯ୍ୟକର୍ତ୍ତା, ଅନେକ ମନ୍ତ୍ରୀ, ଏମାନେ ମଧ୍ୟ ଏଇ ଯେଉଁ ଦୁର୍ନୀତି ଆରୋପରେ ମଧ୍ୟ ଅଭିଯୁକ୍ତ ହେଇଛନ୍ତି।
ଓକେ, ନିଶିକାନ୍ତ ବାବୁ, ଟିକେ ଫେରିବି ଆପଣଙ୍କର ଆମ୍ ଆଦମୀ ପାର୍ଟି ଅଫିସ ଆଗରେ ସ୍ମୃତି ରଞ୍ଜନ ଅଛନ୍ତି।
ସେଥିରେ ନିର୍ଭର କରୁନାହିଁ। ଭୋଟ ଗୋଟେ ମ୍ୟାନେଜମେଣ୍ଟ, ଆପଣ ଯିଏ ଯେତେ ମ୍ୟାନେଜ କରୁଛି, ଓଡ଼ିଶା ଭୋଟର, ପଶ୍ଚିମବଙ୍ଗଳା ଭୋଟର କି ଆପଣଙ୍କର ଦିଲ୍ଲୀର ଭୋଟର, ଆଙ୍କୁ ଯିଏ ଯେଉଁ ଭାବରେ ମ୍ୟାନେଜମେଣ୍ଟ କରିକି ନେଇପାରୁଛି, ଯିଏ ମ୍ୟାନେଜ କରିକି ନେଇପାରୁଛି, ଆପଣ ଛତା ଦିଅନ୍ତୁ, ଜୋତା ଦିଅନ୍ତୁ, କମଳ ଦିଅନ୍ତୁ, ବିଜୁଳି ଦିଅନ୍ତୁ, ପାଣି ଦିଅନ୍ତୁ, ଇଏ କଥା କହିକି ଯିଏ ଲୋକଙ୍କ ପାଖରେ କହି ପଛିକି ପଚା ଚିଙ୍ଗୁଡ଼ି ବିକିଲା ଭଳି ଯିଏ ପହଞ୍ଚି ପାରିଲା ସେ କରେଇଲା।
ନାଇଁ, ଶୁଣନ୍ତୁ ଟିକେ। ଇଏ ମନୋରଞ୍ଜନ ବାବୁ। ନାଇଁ, ମୋ ଛତା, ଜୋତା, କମ୍ବଳ ସହିତ ବିଜୁଳି ପାଣିକୁ ତୁଳନା କରନ୍ତୁନି, ଆପଣଙ୍କ ବୁଝିବାରେ ଭୁଲ ରହୁଛି।
ସାଇନବାଗକୁ ଯାଇନାହାନ୍ତି କେଜରିୱାଲ କୁହାଯାଉଛି, କିନ୍ତୁ ସାଇନବାଗ ଆନ୍ଦୋଳନଟା କରୁଛି କିଏ?
ଗୌତମ ବାବୁ।
ଆପେ ଆପେ ଆନ୍ଦୋଳନ ହେଇଛି।
ଓକେ, ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି।
ଏଇମାନେ ଏଇଟା ଆପେ ଆପେ ସବୁ କଥା ହଉଛି।
ନା, ସାର୍।
ସ୍ମୃତି ରଞ୍ଜନ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଅଫିସ ପାଖରେ ଅଛନ୍ତି। ସ୍ମୃତି ରଞ୍ଜନ, କଣ ପ୍ରତିକ୍ରିୟା ରହିଛି ଏକ୍ଜିଟ୍ ପୋଲ୍ ଆସିଲା ପରେ?
ହଁ, ମୁଁ ଏକ୍ଜିଟ୍ ପୋଲ୍ ଆସିଲା ପରେ ଆମ୍ ଆଦମୀ ପାର୍ଟି ଶିବିରରେ ଉତ୍ସାହ ଭରିଯାଇଛି ଏବଂ ଆପଣ ଦେଖିପାରୁଥିବେ ତାଙ୍କର ଦଳୀୟ କାର୍ଯ୍ୟାଳୟ, ଦଳୀୟ ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀର, ସେଠାରେ କିଭଳି ଭାବରେ କର୍ମକର୍ତ୍ତାମାନେ ଏଠାରେ ଉତ୍ସବ ପାଳନ କରିସାରିଛନ୍ତି। ବର୍ତ୍ତମାନ ଅନେକ ରାଜ୍ୟରୁ ଏବଂ ଅନେକ ସାରା ଦେଶରୁ କର୍ମକର୍ତ୍ତାମାନେ ଆସିଥିଲେ। ସେମାନେ ବର୍ତ୍ତମାନ ତାଙ୍କର ଜିନିଷପତ୍ର ଧରିକିରି ଫେରୁଛନ୍ତି ନିଜ ନିଜ ରାଜ୍ୟକୁ ଏବଂ ଯେଭଳି ଭାବରେ କ୍ୟାମ୍ପେନ୍ କରାଯାଇଥିଲା ଆମ୍ ଆଦମୀ ପାର୍ଟି ପକ୍ଷରୁ, ବୁଥ ସ୍ତରରେ ବିଜେପିକୁ କାଉଣ୍ଟର କରିବା ପାଇଁ ସେମାନେ ଉଦ୍ୟମ କରିଥିଲେ। इस बार जो 5 साल के बाद इस बार क्या क्या स्लोगन रहा जो कि फायदा दे रहा है, जो एग्जिट पोल से नजर आ रहा है?
मेरा I love Kejriwal और अच्छे बीते 5 साल, लगे रहो केजरीवाल। उसके बाद में कि अच्छे होंगे 5 साल दिल्ली में तो केजरीवाल। दिल्ली की जनता ने ठान लिया।
बिजली के बिल जीरो, ऐसा कुछ है?
200 यूनिट तक बिजली का बिल जीरो है दिल्ली के अंदर और पानी फ्री है 20,000 लीटर तक यहाँ पे।
केजरीवाल मेरा हीरो, बिजली का बिल जीरो, ऐसा कुछ आया था।
हाँ।
तो ये जो स्लोगन, ये कितना काम दिया ये चुनाव में?
ये काम तो सर काम पे ही दिया काम। ये बात जो है, ये सच्चाई इस बात पे। बाकी लोग तो आकर के कितने झूठ बोले, कितने क्या बोले, कितने गालियाँ दी।
आम आदमी पार्टी को, खास करके हमारे केजरीवाल जी को, लेकिन इससे कोई फ़र्क नहीं पड़ा। यहाँ तक तो एक आप ये कह लीजिए, मुख्यमंत्री को हराने के लिए प्रधानमंत्री, होम मिनिस्टर, सारे मंत्री लोग लग गए, छोटे छोटे वर्कर सब लग गए, समझे ना। उसके बावजूद भी केजरीवाल का काम बोलता है और केजरीवाल का नाम बोलता है। इसी पे केजरीवाल जी लड़े हैं और ये जीतने की उम्मीद है।
इलेक्शन था, इसमें शाहीन बाग भी आया था और शाहीन बाग के हिसाब से बहुत सारे बयान दिए गए और चुनाव कमीशन ने नोटिस भी जारी किया, केजरीवाल जी के ऊपर भी नोटिस जारी किया गया।
एक्चुअली मैं शाहीन बाग के ऊपर ये कहना चाहूँगा, वो एक सीएए के ऊपर विरोध चल रहा था काफ़ी लंबे समय से, जो कि इसको आगे बीजेपी ने एक पॉलिटिकल मुद्दा बना दिया था। पहली बात मैं इसको यहाँ क्लियर करना चाहूँ। दूसरा मैं ये बोलना चाहूँगा कि शाहीन बाग का मुद्दा अकेला एक कम्युनिटी का मुद्दा नहीं था, वो पूरे देश में चलता आ रहा था, जिसके ऊपर बहुत यूपी में हिंसा भी, दंगे भी बहुत हुए थे। फ़र्क इतना है कि वो शाहीन बाग को ही ज़्यादा हाईलाइटेड बीजेपी ने किया, जो कि मुझे ऐसा लग रहा है शाहीन बाग का मुद्दा उठाने से उन्होंने अलग कम्युनिटीज़ को या अलग एक जाति को अपने से दूर कर लिया। मुस्लिम कम्युनिटी उनसे बिल्कुल खफा हो गई।
आपने तो अपनाया भी नहीं, आपके लीडर भी शाहीन बाग नहीं गए।
नहीं, शाहीन बाग हम एक्चुअली अमित शाह जी ने एक बात बोली थी कि आप 8 तारीख को वोट दो, हम उसकी गूंज शाहीन बाग तक जाएगी और देखना अगले दिन हम शाहीन बाग से सारे लोगों को उठा देंगे। मैं ये अमित शाह जी से जानना चाहता हूँ, क्या दिल्ली की पुलिस अरविंद केजरीवाल जी के हाथ में है? केजरीवाल जी के हाथ में दिल्ली की पुलिस है ही नहीं, दिल्ली की पुलिस है सेंट्रल गवर्नमेंट के हाथ में।
पोलराइजेशन पॉलिटिक्स यहाँ पे दिल्ली चुनाव में उसकी गूंज सुनाई दी, उसको दिल्ली ने नकार दिया, ऐसा बोल सकते क्या?
जी, जी, बिल्कुल सही बात है। दिल्ली ने जो है केजरीवाल के काम को वोट दिया है।
किस तरह का काम? अभी तो बीजेपी बोल रहा है कि जो काम किया है वो सिर्फ कुछ लोगों के लिए, बाकी सबके लिए नहीं।
नहीं, केजरीवाल ने सबके लिए काम किया।
ବହୁତ ଧନ୍ୟବାଦ ସ୍ମୃତି ରଞ୍ଜନ।